ଚାମଚ ଡାଲି ଘୋଟା ଅଛି। ଆଉ କ'ଣ ଚଷମା ଦେଖନ୍ତୁ, ଗାନ୍ଧିଜୀଙ୍କ ଚଷମା। ସବୁ କପଡ଼ା ବନା ହେଉଥିଲା ଗାନ୍ଧୀ ଆଶ୍ରମରେ। ଏଠି ଦେଖନ୍ତୁ ତୁଳାରେ କେମିତି ସୂତା ହେଉଛି। ଏ ସାଇଡ଼୍ରେ ହିଁ ଅଛି ସାବରମତୀ ରିଭର। ତ ଏଇଟା ଥିଲା କମ୍ପ୍ଲିଟଲି ଗାନ୍ଧିଜୀଙ୍କର ଘର, ଯାହା ନାଁ ଅଛି ହୃଦୟ କୁଞ୍ଜ। So hey guys, welcome back to a new vlog. ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଗାନ୍ଧିଜୀଙ୍କର ସାବରମତୀ ଆଶ୍ରମରେ, ଯେଉଁଟା ଆସୁଛି ଗୁଜୁରାଟର ଅହମଦାବାଦରେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ତ ଦେଖିବା ସେଥିପାଇଁ ଏଠି କ'ଣ ସ୍ପେଶାଲ ସେଲିବ୍ରେସନ୍ ହେଉଛି। ମୁଁ ଆଜି ଆସିଲି ଭୋପାଳରୁ। ତ ଭୋପାଳରୁ ଏଇ ଆଶ୍ରମକୁ ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 15ରୁ 16 କିଲୋମିଟର। ତ ଏଠି ମେନସନ୍ ଅଛି, ଲେଫ୍ଟ ସାଇଡ଼କୁ ମ୍ୟୁଜିୟମ୍ ଅଛି, ରାଇଟ୍ ସାଇଡ଼୍ରେ ହୃଦୟ କୁଞ୍ଜ ଅଛି। ତ ଏଠି ସାମ୍ନାରେ ଦେଖୁଛନ୍ତି ଯେଉଁ ମ୍ୟୁଜିୟମ୍ ଅଛି, ତାର ଏଣ୍ଟ୍ରାନ୍ସ ଏଇପଟେ ଅଛି। Sabarmati Ashram celebrating 100 years. ଏଇଟା ଅଛି ଗାନ୍ଧିଜୀଙ୍କର ଅରିଜିନାଲ ହ୍ୟାଣ୍ଡ ରାଇଟିଂ। ତ ଦେଖନ୍ତୁ, ଏ ସାଇଡ଼୍ରେ ଚରଖା ଅଛି ଗୋଟେ, ଯେଉଁଟା ସେ ୟୁଜ୍ କରୁଥିଲେ। ତ ଆଜି ଯେହେତୁ ଗାନ୍ଧୀ ଜୟନ୍ତୀ ଅଛି, ବହୁତ ଲୋକ ଅଛନ୍ତି ବର୍ତ୍ତମାନ। ଏଠି ଟିକେ ମେସିନ୍ ସିଷ୍ଟମ୍ ଅଛି ସୂତା ବନେଇବାର। ତ ଏଠି ଯେଉଁ ମ୍ୟୁଜିୟମ୍ ଅଛି, ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ। ଆପଣ ଯଦି ଆସିବେ, ଟିକେ ସମୟ ଦେବେ ମ୍ୟୁଜିୟମକୁ, ମିନିମମ୍ ଗୋଟେ ଘଣ୍ଟା ଦେଲେ ହିଁ ଆପଣ ଡିଟେଲ୍ସରେ ଗାନ୍ଧିଜୀଙ୍କ ବିଷୟରେ ବହୁତ କିଛି ଜାଣିପାରିବେ। ସେଠି ଗାନ୍ଧିଜୀଙ୍କର ବହୁତ ହ୍ୟାଣ୍ଡ ରାଇଟିଂ, ଅରିଜିନାଲ ହ୍ୟାଣ୍ଡ ରାଇଟିଂର ଯେତେ ବି ଚିଠି ଅଛି କିମ୍ବା ଆର୍ଟିକିଲ୍ ଅଛି, ତାକୁ ରଖାଯାଇଛି। ଆଉ ସେ ସମୟର ବହୁତ ସାରା ନ୍ୟୁଜ୍ ପେପର କଟିଂ, ତାକୁ ବି ରଖାଯାଇଛି। ତ ଅଲ୍ ଓଭର ଯେଉଁ ମ୍ୟୁଜିୟମ୍ ଅଛି, ବହୁତ ବଢ଼ିଆ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ଗାନ୍ଧିଜୀଙ୍କ ଯେଉଁ ଘର ଅଛି ସେ ସାଇଡ଼କୁ। ସାଇଡ଼୍ରେ ହିଁ ଅଛି ସାବରମତୀ ରିଭର। ଏଠି ଯେତେ ବି ଘର ଅଛି, ପ୍ରାୟ ଏଇ ସବୁ ଡିଜାଇନରେ ହିଁ ଅଛି। ଓକେ, ଏ ସାଇଡ଼୍ରେ ଦେଖନ୍ତୁ ସାବରମତୀ ରିଭର ଅଛି। ବଢ଼ିଆ ସେ ବନା ହେଇଛି ଷ୍ଟେପ୍ ସବୁ, ଆପଣ ପୁରା ନଦୀ ପାଖକୁ ଯାଇପାରିବେ। ଗାନ୍ଧିଜୀଙ୍କ ଘରଟା ଆଗେ ଦେଖେଇଦିଏ, ତାପରେ ଦେଖୁଛି କ'ଣ ଅଛି କ'ଣ ନାହିଁ। ଏଠି ବର୍ତ୍ତମାନ ବହୁତ ଲୋକ। ଏଠି ଗୋଟେ ମିଟିଂ ହଲ୍ ଅଛି, ଏହା ଭିତରେ ବି ଚରଖା ଅଛି। Okay. These were Mahatma Gandhi's and Kasturba's residential quarter from 1918 to 1930. 1918ରୁ 1930 ପର୍ଯ୍ୟନ୍ତ ଏଠି ଗାନ୍ଧୀ ଆଉ କସ୍ତୁରବା ରହୁଥିଲେ। ଯେହେତୁ ଏଟାକୁ ହାର୍ଟ ଅଫ୍ the ଆଶ୍ରମ କୁହାଯାଏ। ତ ଏଇଟା ଏଣ୍ଟ୍ରି କଲି ମୁଁ ଏ ସାଇଡ଼୍ରେ। ଓକେ, ଏଠି ମେନସନ୍ ଅଛି କସ୍ତୁରବା ରୁମ୍। ଏ ସାଇଡ଼୍ରେ ଅଛି କିଚେନ୍। ସାଇଡ଼୍ ହଲ୍ ଟିକେ ଏ ଚାମଚ ଡାଲି ଘୋଟା ଅଛି। ଆଉ କ'ଣ ଦାଅ ଅଛି ଏଠି, କଠଉ ଅଛି, ପ୍ଲେଟ୍ ଅଛି, ଚଷମା ଦେଖନ୍ତୁ, ଗାନ୍ଧିଜୀଙ୍କ ଚଷମା। ଏଠି ଦେଖନ୍ତୁ ତୁଳାରେ କେମିତି ସୂତା ହେଉଛି। ଏଠି ଜଣେ ମ୍ୟାମ୍ ଅଛନ୍ତି, ସେ ବନଉଛନ୍ତି। ସେ ତୁଳା ଧରିଛନ୍ତି, ଦେଖନ୍ତୁ ସୂତା ବାହାରୁଛି। ତ ଏଇଟା ଥିଲା କମ୍ପ୍ଲିଟଲି ଗାନ୍ଧିଜୀଙ୍କର ଘର, ଯାହା ନାଁ ଅଛି ହୃଦୟ କୁଞ୍ଜ। ତ ଏଇଟା ଅଛି ବିନୋବା ଭାବେଙ୍କର କୁଟିଆ। 1918ରୁ 1921 ପର୍ଯ୍ୟନ୍ତ ସେଇଠି ରହୁଥିଲେ। ତ 25ରୁ 1933 ପର୍ଯ୍ୟନ୍ତ ଏଠି ମାଡଲିନ୍ ସ୍ଲେଡ୍, ଜଣେ ଇଂଲିଶ ଓମେନ୍, ସେ ବି ରହୁଥିଲେ। ଛୋଟ ଘରଟେ ପୁରା, ଦେଖୁଛନ୍ତି ତ କେତେ ଛୋଟିଆ ଘରଟେ ସେମାନେ ରହୁଥିଲେ ଏଠି। ସେଥିପାଇଁ ଲେଖା ହେଇଛି ୱାନ୍ ହଟ୍ ଟୁ ନେମ୍। ତ ସେ ଯେଉଁ ଇଂଲିଶ ଓମେନ୍ ଅଛନ୍ତି ମାଡଲିନ୍ ସ୍ଲେଡ୍, ଓକେ, ଆଉ ଏ ସାଇଡ଼୍ରେ ଅଛନ୍ତି ବିନୋବା ଭାବେ। ଏ ଦୁଇ ଜଣ ଯାକ ତାଙ୍କ ଆଇଡ଼ିଓଲୋଜିରେ ଇନ୍ସପାୟାର୍ଡ ହେଇକି ଏଠିକି ଆସିଥିଲେ। ତ ଯାଉ, ଆମେ ଗାନ୍ଧୀ ଜୟନ୍ତୀରେ ଆସିକି ଗାନ୍ଧିଜୀଙ୍କ ଆଶ୍ରମରେ ପହଞ୍ଚିଗଲୁ। ତ ଏଇଠି ଯେଉଁ ଇତୁ ବସିଛି, ଏଇପଟେ ଗାନ୍ଧିଜୀଙ୍କ ଯେଉଁ ବେଡ଼ରୁମ୍ ଅଛି, ବ୍ୟାକ୍ ଡୋର୍ ଏଇଟା। ତ ଏଇଟା ଗାନ୍ଧିଜୀଙ୍କର ଯେଉଁ ଘର ଅଛି ତା ବ୍ୟାକ୍ ସାଇଡ଼୍ ଅଛି। ଆଉ ତାଙ୍କ ଦୁଇଟା ଯେଉଁ ଘର ମଝିରେ ଗୋଟେ ଭଲ ଅଗଣା ଭଳିଆ ଅଛି, ଦେଖିପାରୁଥିବେ ଏଇଟା ଅଛି। ଆମେ ସେପଟେ ଏଣ୍ଟ୍ରି କରିଥିଲୁ ଫ୍ରଣ୍ଟ ଡୋରରେ। ତ ଏଇ ସାଇଡ଼୍ରେ କିଚେନ୍ ଏରିଆ ଅଛି, ଷ୍ଟୋର୍ ରୁମ୍ ଅଛି।
ବଢ଼ିଆ ଆଟମୋସ୍ଫିୟର ଅଛି ଭାଇ, ବହୁତ ବଢ଼ିଆ ଅଛି। ଆଉ ଖରା ଟିକେ ହେଉଛି, କିନ୍ତୁ ତା ସତ୍ତ୍ୱେ ବହୁତ ସାରା ଲୋକ ଆସୁଛନ୍ତି ଆଶ୍ରମକୁ। ଏ ସାଇଡ଼୍ରେ ଅଛି ପିକ୍ଚର ଗ୍ୟାଲେରୀ। ତ ମ୍ୟୁଜିୟମ୍ ବାହାରେ ବି ଯେତେ ସାରା ହଲ୍ ଅଛି, ସବୁ କାନ୍ଥରେ ବହୁତ କିଛି ମେନସନ୍ କରାହେଇଛି। ଦେଖିବା ପାଇଁ ବହୁତ କିଛି ଅଛି ଏଠି। ଆପଣ ଯଦି ଗାନ୍ଧିଜୀଙ୍କର ଭକ୍ତ କିମ୍ବା ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ବେଷ୍ଟ ଜାଗା ହେଉଛି ଏଇଟା ତାଙ୍କ ବିଷୟରେ ଜାଣିବା ପାଇଁ। ଏଇଟା ଦେଖନ୍ତୁ, ଗାନ୍ଧିଜୀ ଅରଟରେ ସୂତା କାଟୁଛନ୍ତି। ଏଇଟା ମେ ବି ଦାଣ୍ଡି ମାର୍ଚ୍ଚ, ମୁଁ ଠିକ୍ସେ ଜାଣିନି। ତ ଏବେ ଗୋଟେ ଗ୍ୟାଲେରୀ ଅଛି, ଆଉ ଯେଉଁଠି ଗାନ୍ଧିଜୀଙ୍କର ପର୍ସନାଲ ଲାଇଫ୍ ବିଷୟରେ ବହୁତ କିଛି ମେନସନ୍ ଅଛି। ସେ କେଉଁଠି ଜନ୍ମ ହେଇଥିଲେ, ଯେମିତି ଆପଣ ଜାଣିଥିବେ ପୋରବନ୍ଦରରେ। ତ ତାର ମୋ ପଛପଟେ ଦେଖନ୍ତୁ, ତାର ଗୋଟେ ଫଟୋ ଅଛି ପୋରବନ୍ଦରର, ଯେଉଁଠି ଗାନ୍ଧିଜୀ ଜନ୍ମ ହେଇଥିଲେ। ତ ଏଠି ଅଛି 1930 6 ଏପ୍ରିଲରେ ଯେଉଁ ଦାଣ୍ଡି ମାର୍ଚ୍ଚ ହେଇଥିଲା, ଦେଖନ୍ତୁ ତା ବିଷୟରେ ଡିଟେଲ୍ସରେ ଅଛି। ତଳେ ମେନସନ୍ ହେଇଛି 241 ମାଇଲ୍ସ, 241 ମାଇଲ୍ ଯାଇଥିଲେ। ତାଙ୍କ ସହିତ ଥିଲେ 78 ଜଣ ଫଲୋଅର୍। ଆଉ ମାର୍ଚ୍ଚ 12ରୁ ଏପ୍ରିଲ 5 1930 ପର୍ଯ୍ୟନ୍ତ ହେଇଥିଲା ଯେଉଁ ଦାଣ୍ଡି ମାର୍ଚ୍ଚ। ଯେଉଁ ରାଉଟ୍ ଅଛି ସେଇଟା ଏଠି ଦେଖନ୍ତୁ ମେନସନ୍ ହେଇଛି କେମିତି, ଦେଖୁଛନ୍ତି ତ? ବହୁତ ଡିଟେଲ୍ସ ଏଠି ମେନସନ୍ ହେଇଛି ଦାଣ୍ଡି ମାର୍ଚ୍ଚ ବିଷୟରେ। ଏଠି ଖାଲି ପର୍ସନାଲ ଜିନିଷ ନାହିଁ, ତାଙ୍କର ଯେତେ ବି ସତ୍ୟାଗ୍ରହ ଅଛି ବା ମୁଭମେଣ୍ଟ ଅଛି ତା ବିଷୟରେ ବି କମ୍ପ୍ଲିଟ୍ ଆପଣ ଦେଖିପାରିବେ। ଗାନ୍ଧିଜୀଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ସବୁ ଘଟିଛି ଏଇଠି ସବୁ ମେନସନ୍ ହେଇଛି ପର୍ଟିକୁଲାର ମ୍ୟୁଜିୟମରେ, ଫଟୋ ସହିତ ଡିଟେଲ୍ସରେ। ତ ଏଠି ଦେଖନ୍ତୁ, ଗାନ୍ଧିଜୀ ଆଉ କସ୍ତୁରବାଙ୍କର ଗୋଟେ ବଢ଼ିଆ ପେଣ୍ଟିଂ ଅଛି, full frame painting. Last time ଅଛି ଯେଉଁ ସମୟରେ ଗାନ୍ଧିଜୀଙ୍କୁ ନିଆଯାଉଛି। ତାପରେ ଏଠି ଦେଖନ୍ତୁ, ଜୁଇରେ ଅଛନ୍ତି ଗାନ୍ଧିଜୀ। ଆଉ ଲାଷ୍ଟ ଫଟୋ ରହିଛି ୱିଦାଉଟ୍ ବାପୁ ନେହେରୁ। ଓକେ, ଗାନ୍ଧିଜୀଙ୍କ ପରେ ଟେକ୍ ଓଭର କରିଗଲେ ନେହେରୁ। ଏ ସାଇଡ଼୍ରେ ଖାଦି ସପ୍ ବି ଅଛି। ଓକେ, ବୁକ୍ ସପ୍ ଆଉ ଖାଦି ସପ୍ ଦୁଇଟା ଅଛି। ବହୁତ ସାରା ବହି ଅଛି, କିଛି ଚାବି ରିଙ୍ଗ ଅଛି, ଅରଟ ଅଛି, ବହୁତ ଜିନିଷ ଅଛି ବିକ୍ରି ହେଉଛି। ଓକେ, ଏପଟେ ଯିବା, ଖାଦି ସପ୍କୁ ଯିବା। ଅଛି ନା ନାଇଁ ଭଲ ଜିନିଷ କିଛି? ଏପଟେ ଖାଦି ସପ୍ ଅଛି। ତ ଏଠି ଖାଦି ଅଛି, ଆମେ ନେଉଛୁ। ଇତୁ ଗୋଟେ ନେଉଛି, ଏଇଟା କ'ଣ? ଏଇଟା କୁର୍ତ୍ତି। ମୁଁ ବି ଗୋଟେ ସାର୍ଟ ନେବି। ସେ ସାଇଡ଼୍ରେ ଅଛି। ଛୋଟ ଜାଗାଟା କରିଛନ୍ତି, ଟିକେ ବଡ଼ କରିବା କଥା ନାଇଁ? ଓକେ, ଏପଟେ ବି ଅଛି କି? ଇତୁର ସେଇଟା ହେଲା ଫେଭରେଟ୍ କଲର୍। ତ ଏଠି ଦେଖିପାରୁଥିବେ, ପଛପଟେ ବହୁତ ସାରା ଲୋକ ଆସୁଛନ୍ତି, ଯାଉଛନ୍ତି। ତ ଆମର ପ୍ରାୟତଃ ଗୋଟେ ରାଉଣ୍ଡ ହେଇଗଲାଣି। ଆମେ ଭାବୁଛୁ ବର୍ତ୍ତମାନ ବ୍ଲଗ୍କୁ ଏଠି ଏଣ୍ଡ କରିଦେଉଛୁ। ଆମେ ତ ବୁଲିବୁ ଟିକେ, ବ୍ଲଗ୍ ଏଠି ଏଣ୍ଡ କରିଦେଇକି ବାହାର ଯାଉଛୁ। ଯଦି ଆପଣଙ୍କୁ କମ୍ପ୍ଲିଟ୍ ଯେଉଁ ଟୁର୍ ଅଛି ଗାନ୍ଧୀ ଆଶ୍ରମର ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍ କରନ୍ତୁ, ନିଶ୍ଚୟ ସେୟାର କରନ୍ତୁ, ସୋ that ଅନ୍ୟମାନେ ଦେଖିପାରିବେ। ଆଉ ଯଦି ଆପଣ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.